ମୁଁ ଥିଲି ଖାର୍କିଭ ସହରରେ ଫାର୍ଷ୍ଟ। ତ ଏତିକି କି କେବେ ଏମିତି ମୁଁ ବମ୍ବାର୍ଡିଂର ସାଉଣ୍ଡ ଆଗରୁ ଶୁଣିନି କି ଫାୟାରିଂର ଏମିତି ଶୁଣିନି, ପ୍ଲସ୍ ବଙ୍କର ବି କ'ଣ ମୁଁ ଜାଣିନଥିଲି। ଏସବୁ ହେଲା ପରେ ବଙ୍କର ଗୋଟେ ଅଛି ବୋଲି ଜାଣିଲୁ, ତ ଆମେ ବହୁତ ହି ଡରିକି ବଙ୍କରରେ ଯାଇକି ଛୁପି ଯାଉଥିଲୁ କି ଆମ ଉପରେ କିଛି ଏଫେକ୍ଟ ନ ପକାଉ। ବଟ୍ ଯେତେବେଳେ ଟିକେ ଅଧିକା ଖାର୍କିଭ ଉପରେ ଏଫେକ୍ଟ ହେଲା 26, 27ରୁ, ଆମେ ବହୁତ ଡରିକି ଭାବୁଥିଲୁ କେମିତି ସେଇଠି ନିଜ ଲାଇଫ୍ ବଞ୍ଚେଇକି ବାହାରିବୁ ବୋଲି। ତ ସେଥିପାଇଁ ମାର୍ଚ୍ଚ 1ରେ ଆମେ ବାହାରି ଯାଇଥିଲୁ ଖାର୍କିଭରୁ, ଭାୟା ଟ୍ରେନ୍ ଟୁ ଲିଭିଭ ବାହାରି ଯାଇଥିଲୁ। ଆମେ ଯୋଉ ବଙ୍କର ରହୁଥିଲୁ ସେଇଟା ଆମର ଆପାର୍ଟମେଣ୍ଟର ତଳେ ହିଁ ଜଷ୍ଟ ଥିଲା। ତ ଆମକୁ ଯେତେବେଳେ ଟାଇମ୍ ମିଳେ ତ ଆମେ କେତେବେଳେ କୁକ୍ କରୁ, ବଟ୍ ଆମକୁ ଡର ବି ଥାଏ କି ସାଉଣ୍ଡ ଆସିବ, ଆମେ ସାଙ୍ଗେ ସାଙ୍ଗେ ତଳକୁ ପଳାଉ। ତ ଆମେ ବେସିକାଲି ବ୍ରେଡ୍ ଜାମ୍ କି ଏମିତି ଡ୍ରାଇ ଫ୍ରୁଟ୍ସରେ ଖାଇବା ଖାଇକି ରହୁଥିଲୁ। ଆମେ ଟ୍ରେନ୍ରେ ଆଗେ ଖାର୍କିଭରୁ ବାହାରିକି ଲିଭିଭ ପହଞ୍ଚିଥିଲୁ। ଟ୍ରେନ୍ର ଡ୍ୟୁରେସନ୍ ଥିଲା 23 ଆୱାର୍ସ। ତ ସେଇଠୁ ଲିଭିଭ ପହଞ୍ଚିକି ଆମେ ପୋଲାଣ୍ଡ ବର୍ଡର ଯାଇଥିଲୁ ବସ୍ରେ, ଆଉ ସେଇଠୁ ବସ୍ରୁ ବର୍ଡର କ୍ରସ୍ କରିଲା ପରେ ଯାଇକି ଆମକୁ ଏମ୍ବାସି ନେଇଥିଲା। ତ ଆମେ ପୋଲାଣ୍ଡରୁ ଦିଲ୍ଲୀ ଆସିଥିଲୁ। କାହିଁକିନା ବର୍ଡରରେ ବହୁତ ହି ଥଣ୍ଡା ଥାଏ, ମାଇନସ୍ରେ ଟେମ୍ପରେଚର ଥାଏ। ତା ସହିତ ଆମେ ନିଜ ନିଜର କିଛିଟା ଲଗେଜ ବି ସାଙ୍ଗରେ ରଖିଥାଉ। ତ ଦିଟା ଚେକ୍ ପୋଷ୍ଟ ଆମକୁ କ୍ରସ୍ କରିବା ପାଇଁ ପଡ଼େ। ତ ସେଇ ମାଇନସ୍ରେ ଆମେ କଣ୍ଟିନ୍ୟୁସ୍ 7 ଘଣ୍ଟା ଖଣ୍ଡେ ଛିଡ଼ା ହେଇଛୁ। ତା ଛଡ଼ା ଯେଉଁମାନେ ସିନିୟର ସିଟିଜେନ୍ କି ଯେଉଁମାନଙ୍କର ଛୁଆମାନେ ଥାନ୍ତି, ତାଙ୍କୁ ଆଗେ ପ୍ରିଫରେନ୍ସ ଦିଆଯାଏ। ତ ସେଥିପାଇଁ ଆମେ ବହୁତ ସମୟ ୱେଟ୍ କରିଥିଲୁ ସେ ଜାଗାରେ ମାଇନସ୍ ଟେମ୍ପରେଚରରେ। ଗୋଡ଼ କାହାକୁ ହାଇପୋଥର୍ମିଆ ବି ହେଇଯାଇଥିଲା, ବଟ୍ ଆମେ କଣ୍ଟିନ୍ୟୁସ୍ ମୁଭମେଣ୍ଟ କରିଥିଲୁ ତାକି ଆମକୁ ଅଧିକା ଏଫେକ୍ଟ ନ ପକାଉ ବଡିରେ।